ସଠିକ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଲୋୟର ସୁକତେଲ ଡ୍ୟାମ୍ରେ। ବର୍ତ୍ତମାନ ଡ୍ୟାମ୍ର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖିପାରୁଥିବେ। ଗତ 3 ଦିନ ହେଲା ଲଗାତାର ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରୁ ପାଣି ଆସି ଡ୍ୟାମ୍ରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ବଲାଙ୍ଗୀର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯାଏଁ 3ଟି ଗେଟ୍ ଖୋଲା ଅଛି। ଫଳରେ ତଳିଆ ଅଞ୍ଚଳରେ ପାଣି ମାଡ଼ି ଆସି ବିଭିନ୍ନ ଗାଁ ଜଳବନ୍ଦୀରେ। ସେପଟେ ଲୋଇସିଙ୍ଗା ବ୍ଲକର କୁମିଆ ଗ୍ରାମର ପ୍ରାୟ 84 ପରି ବିସ୍ଥାପିତ ପରିବାରକୁ ତାଙ୍କର କ୍ଷତିପୂରଣ ନ ମିଳିବାରୁ ସେମାନେ ତାଙ୍କର ଭିଟାମାଟି ଛାଡ଼ି ନାହାନ୍ତି, ତାଙ୍କର ଜିଦ୍ରେ ବର୍ତ୍ତମାନ ଯାଏଁ ଅଟଳ ଅଛନ୍ତି। ଏପଟେ ଜିଲ୍ଲା ପ୍ରଶାସନର ପୋଲିସ ଲଗାଇ ଜୋର ଜୁଲମ ଲାଗି ରହିଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଚାପ ଉତ୍ତେଜନା ଦେଖାଦେଇଛି। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ କରାନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।